ଆଜି ତ ତାରିଖ ଫିକ୍ସ ହେଇଥିଲା। ଗତ ତାରିଖରେ ଫ୍ୟାମିଲି କୋର୍ଟ କହିଥିଲେ କି ଉଭୟ ପକ୍ଷ ତାଙ୍କର କଷ୍ଟ ଡିପୋଜିଟ୍ କରିବେ, ତା ସହିତ ରେସ୍ପଣ୍ଡେଣ୍ଟ ଯେଉଁ ଅଛନ୍ତି ମ୍ୟାଡ଼ାମ୍ ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ସ୍ପେସିଫିକ୍ ଚାରିଟି ପଏଣ୍ଟରେ ଆଫିଡେଭିଟ୍ ଦେବା ପାଇଁ। ଗୋଟେ ଆଫିଡେଭିଟ୍ର ଗୋଟେ ପଏଣ୍ଟ ହେଲା କି ସିଏ କୋଅପରେଟ୍ କରିବେ, ଅନ୍ନେସେସରି ଆଡ଼ଜର୍ନମେଣ୍ଟ ନେବେ ନାହିଁ, ଯେହେତୁ କେସ୍ଟା ଲିଙ୍ଗର ହେଉଛି। ଆଉ ତୃତୀୟରେ ସେ ଆଉ ଫ୍ରଡ୍ କରିବେ ନାହିଁ, କୌଣସି ମାତ୍ରାରେ କୋର୍ଟକୁ କୌଣସି ମାତ୍ରାରେ ଫ୍ରଡ୍ କରିବେ କି ଗୁମରାହ କରିବେ ନାହିଁ। ଏହି ହିସାବରେ ଆଫିଡେଭିଟ୍ ଦେବା ପାଇଁ ସେ ଆଜି ଆଫିଡେଭିଟ୍ ଦାଖଲ କରିଛନ୍ତି, ଆଉ ଅନ୍ନେସେସରି ଆଡ଼ଜର୍ନମେଣ୍ଟ ନେବେ ନାହିଁ। ତ ଆଜି ଏଇତକ ସବୁ ଦାଖଲ ହେଲା, ଉଭୟ ପକ୍ଷ ଡିପୋଜିଟ୍ କରିବା ଚାଲାଣ ବି ଦାଖଲ କଲେ। ତେଣୁ ପରବର୍ତ୍ତୀ ତାରିଖ ଫିକ୍ସ ହେବ, କୋର୍ଟ ଫିକ୍ସ କରିବେ ତାଙ୍କର କ୍ରସ୍ ଏକ୍ଜାମିନେସନ୍ କେବେ ହେବ, ଜେରା କେବେ ହେବ। ମେଡିଏସନ୍ ତ କୌଣସି ପ୍ରକାର ଅର୍ଡର ନଥିଲା, ମେଡିଏସନ୍ କିଛି ନାହିଁ। ଆଜି ଖାଲି ଏଇ ଦୁଇଟି ପର୍ପସ୍ ପାଇଁ ଥିଲା ଯେ ସେ ଦାଖଲ କରିବେ ତାଙ୍କର ଯେଉଁ 5000 ଟଙ୍କା ତାଙ୍କ ପାଇଁ ଯେଉଁ କଷ୍ଟ ହେଇଥିଲା ତାକୁ ଦାଖଲ କରିବେ, ତା ସହିତ ଆଫିଡେଭିଟ୍ ଦେବେ, ରେସ୍ପଣ୍ଡେଣ୍ଟ ୱାଇଫ୍ ଯେଉଁ ଆଫିଡେଭିଟ୍ ଦେବେ, ମ୍ୟାଡ଼ାମ୍ ଦେବେ, ଯେହେତୁ ଫ୍ୟାମିଲି କୋର୍ଟ କହିଥିଲେ ଯେ ଆପଣ ଏଇ ପଏଣ୍ଟରେ ଦିଅନ୍ତୁ, ଆଫିଡେଭିଟ୍ ଦାଖଲ କଲେ।
ଆଫିଡେଭିଟ୍ ସେ ଦେଲେ ମଧ୍ୟ। ଆଚ୍ଛା, ଯୋଉ
ତ ପରବର୍ତ୍ତୀ ତାରିଖରେ ସେମାନଙ୍କର କ୍ରସ୍ ଏକ୍ଜାମିନେସନ୍ ପାଇଁ ତାରିଖ ସ୍ଥିର କରାହେବ। ଏପର୍ଯ୍ୟନ୍ତ ତାରିଖ ଦେଇନାହାନ୍ତି, ତେଣୁ ସେଇ ତାରିଖରେ ତାଙ୍କର କ୍ରସ୍ ଏକ୍ଜାମିନେସନ୍ଟା ଆରମ୍ଭ ହେବ।
ସାର୍, 5000 ଟଙ୍କାଟା କେବେ ଜମା କଲେ?
ଦେଇ ସାରିଲେଣି,
ହଁ, ସିଏ 5000 ଟଙ୍କା ଦାଖଲ କରିସାରିଛନ୍ତି, ଆଜି ତାର
ଉଭୟ ପକ୍ଷ ଦାଖଲ କରୁଛନ୍ତି।
ଉଭୟ ଦୁଇ ଜଣ।
ରସିଦ ଦେଇଛନ୍ତି ଏବଂ କୋର୍ଟଙ୍କ ଅର୍ଡର ମାନି ଉଭୟ ପକ୍ଷ ତାଙ୍କର କମ୍ପ୍ଲାଏନ୍ସ କରିଛନ୍ତି।
ତେବେ ମେଡିଏସନର ଫଳାଫଳ ନେଇ କିଛି ସ୍ପଷ୍ଟ ହେଇନି।
ମେଡିଏସନ୍ ପ୍ରତି କୌଣସି ପ୍ରକାର ଅର୍ଡର ନଥିଲା,
ଯେ ଯାହା ବି କରାଗଲା, ଯେ ନିଜ ଆଡ଼ୁ ଉଦ୍ୟମ କଲେ ଏବଂ ଉଭୟଙ୍କୁ ଡାକି ଦୀର୍ଘ ସମୟ ଧରି ଚାମ୍ବରରେ ଆଲୋଚନା କଲେ।
ନାଇଁ, ମେଡିଏସନ୍ କିଛି ନଥିଲା। କୋର୍ଟ କ'ଣ ଚାହିଁଲେ କ'ଣ ପଚାରିବେ ସେଇଟା ତାଙ୍କ ଉପରେ କଥା। ତେଣୁ ଯେହେତୁ ତାରିଖ ଅଛି, ତାରିଖ ଦେବେ, ପରବର୍ତ୍ତୀ ତାରିଖରେ ଏଇ ଯେଉଁ ପ୍ରୋସେସରେ କ୍ରସ୍ ଏକ୍ଜାମିନେସନ୍ ହେଉଛି ତା ପରବର୍ତ୍ତୀ ତାରିଖର ଷ୍ଟେଜ୍, ତେଣୁ ସେଇ ଷ୍ଟେଜ୍ରେ ଯାହା ତାରିଖ ହେବ ସେଇ ହିସାବରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ ହେବ।